ବହୁତ ତ ଆପଣ ଦେଖିଥିବେ ମୋର ମ୍ୟାକ୍ସିମମ୍ ଫିଲ୍ମ। ଅଶୋକ ପତିଙ୍କର ବହୁତ ସିନେମାରେ ମୁଁ ଅଭିନୟ କରିଛି। ତା ପୂର୍ବରୁ ମୋର ବାଲିଘର ବି ମଧ୍ୟ ଗୋଟେ ଗିନିଜ୍ ବୁକ୍ ରେକର୍ଡ଼, ଆଉ ମାଧିଆ ଭାଲୁ ଯେଉଁ ସିଏ ବି ମଧ୍ୟ ଦେଖିଥିବେ। ମୁଁ ଶ୍ରୀରାମ ପଣ୍ଡା, ଶ୍ରୀରାମ ଭାଇ ଆଉ ଦୁଃଖୀରାମ ସ୍ୱାଇଁଙ୍କ ଅମଳରୁ ଆମେ ଅଭିନୟ କରି ଆସୁଣି। ତେଣୁ ନିଶ୍ଚିତ ଭାବରେ କହିବି ଯେ ଓଡ଼ିଆ ଦର୍ଶକମାନେ ବର୍ତ୍ତମାନ ପୁଣି ଫେରି ଆସିଲେଣି ସେଇ ମୌଳିକ କାହାଣୀକୁ। ମୋର ଏଇ ଯେଉଁ ଚଳଚ୍ଚିତ୍ରଟି ମୁଁ କରିଛି ତେଜସ୍ୱିନୀ, ତାହା ଏକ ANMଙ୍କ ଉପରେ ଆଧାରିତ, ଯିଏକି ପିଲାବେଳୁ ବହୁତ ସଂଘର୍ଷ କରିକି ସେ ଗୋଟେ ଗରିବ ଘରର ପରିସ୍ଥିତିକୁ ନେଇକି ଚଳିବା ଭିତରେ ବି ମଧ୍ୟ ଅନେକ ଲୋକଙ୍କୁ ପିଲାବେଳରୁ ସେ ସାହାଯ୍ୟ କରି ଆସୁଥିଲେ। ଆଜି ପର୍ଯ୍ୟନ୍ତ ବି ମଧ୍ୟ ସାହାଯ୍ୟ କରି ଆସିଛନ୍ତି। ନିଶା ନିବାରଣ ପାଇଁ ତାଙ୍କ ଭାଇ ବି ମଧ୍ୟ ପ୍ରତିରୋଧ କରୁଥିଲେ। ତା ବାଦେ ସେ ଆଜି ପର୍ଯ୍ୟନ୍ତ ବି ମଧ୍ୟ ସେଇଭଳିଆ ସେବା ମନୋବୃତ୍ତି ନେଇ ଆସିଛନ୍ତି, ଅଛନ୍ତି। ଏବେ ବି ମଧ୍ୟ ANM Kukudakhandi CSCରେ ବର୍ତ୍ତମାନ ବି ଅଛନ୍ତି।
ଆଚ୍ଛା, ଆପଣ କେମିତି କ'ଣ ମାନେ ଖବର ପାଇଥିଲେ ଏବଂ ସେ ଗୋଟେ ରିଅଲ୍ ଷ୍ଟୋରି କନସେପ୍ଟକୁ ନେଇକି କରିବେ ବୋଲି କେମିତି କ'ଣ ମାଇଣ୍ଡ ସେଟଅପ୍ କରିଥିଲେ? ତ ତାଙ୍କ ଖବର କେମିତି ଆପଣ କଲେକ୍ଟ କଲେ?
ମୁଁ ଯେତେବେଳେ ପେପରରେ ପଢ଼ିଲି କେ କୃଷ୍ଣା କୁମାରୀଙ୍କୁ 2017ରେ ଫ୍ଲୋରେନ୍ସ ନାଇଟିଙ୍ଗେଲ୍ ଆୱାର୍ଡ଼ ମିଳିଥିଲା ରାଷ୍ଟ୍ରପତିଙ୍କ ଠାରୁ, ତ ତାଙ୍କ କାହାଣୀଟି ଯେତେବେଳେ ପଢ଼ିଲି ମୋତେ ବହୁତ ହାର୍ଟ ଟଚ୍ କଲା। ସେ କାହାଣୀ କେମିତି ପିଲାବେଳୁ ସେ ମାନେ ସାହାଯ୍ୟ କରିବା ମନୋବୃତ୍ତି, ଏବଂ ଏବେ ବି ମଧ୍ୟ ମାନେ ମ୍ୟାକ୍ସିମମ୍ ପ୍ରେଗନେନ୍ସି ଲେଡ଼ିମାନଙ୍କୁ ସେ ପୁନର୍ଜନ୍ମ ଦେଇ ଦେଇଛନ୍ତି।
ଆମେ ବି ସେଇ ଟ୍ରେଲର ମାଧ୍ୟମରେ ବି ଦେଖିଛୁ, ସେ ବି ଗୋଟେ ପ୍ରେଗନେନ୍ସି ଲେଡ଼ିକୁ ବି ପୁନର୍ଜନ୍ମ ଦେଉଛନ୍ତି। ଯୋଉ ନାଡ଼ି ମାନେ ଅପୋଜିଟ୍।
ଆଜ୍ଞା, ଡେଫିନେଟଲି। ଆଜି ବି ମଧ୍ୟ ସେ କାର୍ଯ୍ୟରତ CSCରେ ବର୍ତ୍ତମାନ, ଏବଂ ତାଙ୍କ ସେହି ଯେଉଁ ସାହାଯ୍ୟ ମନୋବୃତ୍ତି ଆଜି ତାଙ୍କର ବି ମଧ୍ୟ ଉପକାର ମନୋବୃତ୍ତି ରହିଆସିଛି। ତାଙ୍କୁ ନେଇ ଚଳଚ୍ଚିତ୍ର ଯେତେବେଳେ ମୁଁ ଭାବିଲି କରିବା ପାଇଁ, ଭାବିଲି ଆଗ ସିଏ କନସେଣ୍ଟ ଦେବେ କି ନାହିଁ, ଏତେ ବଡ଼ ଲୋକ କ'ଣ କରିବା। ତଥାପି ମୁଁ ସାହସ ବାନ୍ଧିକି ଯାଇଥିଲି ଏବଂ ତାଙ୍କୁ ମାଗିଥିଲି ଯେ ଆପଣଙ୍କ କାହାଣୀ ଯଦି ଦେବେ ତାହେଲେ ମୁଁ ଗୋଟେ ଚଳଚ୍ଚିତ୍ରଟିଏ ନିର୍ମାଣ କରିବି। ସିଏ ଟିକେ ଆଗ ପଛ ହେଇଥିଲେ। ତାପରେ ମୋତେ କହିଥିଲେ ଯେ କାହାଣୀଟି କହିଥିଲେ ଏବଂ କହିଲେ ଯେ ଆପଣ ପ୍ରଥମେ ସ୍କ୍ରିପ୍ଟ କରିକି ଆଣନ୍ତୁ, ମୁଁ ଆଗ ପଢ଼ିବି, ତାପରେ ଯାଇକି ମୁଁ ଆପଣଙ୍କୁ କନସେଣ୍ଟ ଲେଟର୍ ଦେବି। ତାପରେ ମୋତେ ବହୁତ ଦିନ ଲାଗିଯାଇଥିଲା ତାକୁ ବନେଇବା ପାଇଁ ସ୍କ୍ରିପ୍ଟଟିକି। ସ୍କ୍ରିପ୍ଟଟିକି ବନେଇ ସାରିଲା ପରେ ମୋର ପ୍ରଯୋଜିକା ଜୟଲକ୍ଷ୍ମୀ ମିଶ୍ରଙ୍କୁ ଧରି ମୁଁ ତାଙ୍କ ପାଖକୁ ଯାଇଥିଲି। ସେ ସ୍କ୍ରିପ୍ଟ ପଢ଼ି ବହୁତ ଖୁସି ହେଇଯାଇଥିଲେ ଏବଂ ମୋତେ ସେ କନସେଣ୍ଟ ଲେଟର୍ ଦେଇଥିଲେ ଫିଲ୍ମଟି ନିର୍ମାଣ କରିବା ପାଇଁ। ଫିଲ୍ମଟି ନିର୍ମାଣ ହେଇସାରିଲା ପରେ ମୁଁ ତାକୁ ଆପ୍ଲାଏ କରିଥିଲି। 42ଟି କଣ୍ଟ୍ରିରେ ପ୍ରଦର୍ଶିତ ହେଇସାରିଛି ଏ ଫିଲ୍ମ। ମୋତେ ପାଞ୍ଚଟି ଆୱାର୍ଡ଼ ମିଳିଛି।
ଆଚ୍ଛା, ଆମ ଭାରତରେ ଦାଦା ସାହେବ ଫାଲକେ ଆୱାର୍ଡ଼ରେ ମାନେ ମନୋନୀତ ହେଇଥିଲା, ଆମେ ଯେମିତି ଦେଖିଥିଲୁ।
ଆଜ୍ଞା, 10th ଦାଦା ସାହେବ ଫାଲକେରେ ମୋତେ ମିଳିଛି ଏକ୍ସଲେନ୍ସ ଫିଲ୍ମ ଆୱାର୍ଡ଼ ସେଥିରେ ମିଳିଛି। ଲୋନାଭିଲାରେ ବି ମଧ୍ୟ ବେଷ୍ଟ ଓମେନ୍ସ ଫିଲ୍ମ ସେଇ ହିସାବରେ ବି ମିଳିଛି। ଇଟାଲୀରେ ମୋତେ ମିଳିଲା ବେଷ୍ଟ ମେନସନ୍ ଡିରେକ୍ଟର ଏବଂ ବେଷ୍ଟ ସାଉଣ୍ଡ ଡିଜାଇନିଂ। 85 କଣ୍ଟ୍ରି ଲାଷ୍ଟକୁ ଥିଲେ, ଲାଷ୍ଟ ମାନେ କମ୍ପିଟିସନରେ ଥିଲେ, ତା ଭିତରୁ ଆମର ଏଇ ଫିଲ୍ମଟି ଫାଷ୍ଟ ହେଇକି ଆସିଥିଲା। ଏବଂ ସେଠି ଯେଉଁ ମାନେ ୱାର୍ଲଡରେ ୱାର୍ଲଡ ଯାକର ଫିଲ୍ମ ଆସେ, ଆପଣ ଜାଣିଥିବେ, ତାଙ୍କର ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହୁଏ ଗୋଟେ ସିନେମାରେ। ଆମର ଗୋଟେ ସ୍ୱଳ୍ପ ବଜେଟ୍ର ଫିଲ୍ମ ସେଠି ଗୋଟେ ଆୱାର୍ଡ଼ ପାଇବା ମୋ ପାଇଁ ବହୁତ ଖୁସିର ବିଷୟ ଥିଲା।
ଆଚ୍ଛା, ଏ ଖୁସି ଭିତରେ ଦୁଃଖ ବି, ଆମେ ବି ଯେମିତି ଖବର ପାଇଥିଲୁ ଯେ ଦୁଃଖ ବି ମାନେ ଆସିଥିଲା, କୋଭିଡ଼ ବି ଯେମିତି ବାଧାପ୍ରାପ୍ତ କରିଥିଲା ଯେ ମାନେ ଆପଣ ଯେ ଯେଉଁ ଆଇଥିଲା, ଆପଣଙ୍କୁ ମେଲ୍ ଆଇଥିଲା ଯେ ଆପଣ ଯିବେ ବୋଲି, କିନ୍ତୁ ସେଇଟା ଯାଇପାରିନଥିଲେ, ସେଇଟା କେତେ ଦୁଃଖର ବିଷୟ ଥିଲା?
ଆଜ୍ଞା। ଆଜ୍ଞା।
ଆମେ କହିପାରିବୁ।
ଡେଫିନେଟଲି, କାରଣ ଯେତେବେଳେ ଆମକୁ ଆସିଲା ସେଠୁ ଇନଭାଇଟ୍ ଆସିଲା ଯିବା ପାଇଁ କେ କୃଷ୍ଣା କୁମାରୀକି ଆଉ ମୋତେ, ଆମେ ଅଲରେଡ଼ି ଟିକେଟ୍ କରିସାରିଥିଲୁ, ଭିସା ବି ମଧ୍ୟ ବି ଯାଇକି କରିସାରିଥିଲୁ। 18 ତାରିଖରେ ଆମର ଯିବାର ଥିଲା ଏଠୁ, 18ରେ ସେଠି ପହଞ୍ଚିଥାନ୍ତୁ, 22 ତାରିଖରେ ଥିଲା ଆମର ଫେଷ୍ଟିଭାଲ୍, ସେଠି ଆଟେଣ୍ଡ କରିବା ପାଇଁ ରେଡ଼୍ କାର୍ପେଟ୍ରେ ଜଏନ୍ କରିଥାନ୍ତୁ। ତ ଭାଗ୍ୟ ଖରାପ, କୋଭିଡ଼ ଆମକୁ ଇଏ କରିଦେଲା। 8 ତାରିଖ ବା 9 ତାରିଖରେ ଡିକ୍ଲେୟାର ହେଇଗଲା ଯେ ପୁରା ହେଉଛି ଲକଡାଉନ୍ ବୋଲି।
ଆଚ୍ଛା, ତେଜସ୍ୱିନୀ ମାନେ ଚରିତ୍ର ଯେମିତି ପ୍ରତ୍ୟେକ ଚରିତ୍ରକୁ ଯେମିତି ଗୋଟେ ଜଷ୍ଟିଫିକେସନ୍ ଦିଆଯାଇଛି, ଆମେ ଦେଖୁଥିଲୁ, ତ କେତେ ଟଫ୍ ଥିଲା ଆପଣଙ୍କ ଜର୍ଣ୍ଣି, ଗୋଟେ ଡିରେକ୍ସନ୍ ଜର୍ଣ୍ଣି? ଆମେ ଯେମିତି ଜାଣିଛୁ ଯେ ଆପଣ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ଼, ତ କେତେ ଜର୍ଣ୍ଣି ଥିଲା ଗୋଟେ ରିଅଲିଷ୍ଟିକ୍ ନେଇକି କାହାଣୀକୁ କରିବା, କେତେ ଟଫ୍ ଥିଲା?
ନିହାତି ଭାବରେ, ଯେହେତୁ ଗୋଟେ ମାନେ ଏଇ କାହାଣୀ କୁ ମାନେ ନେଇକି ଆମେ ବହୁତ କିଛି ଚିନ୍ତା କରିଥିଲୁ। ଯେଉଁ ଯାହାକୁ ଯାହା ଚରିତ୍ର ଦିଆଯାଇଥିଲା, ବାପା ଚରିତ୍ରରେ କୁନା ତ୍ରିପାଠୀ ବହୁତ ବଢ଼ିଆ ଅଭିନୟ କରିଛନ୍ତି। ଯିଏ ଛୋଟ ଚରିତ୍ର କରିଛି ପଲ୍ଲବୀ, ସେ ତ ବର୍ତ୍ତମାନ ହିରୋଇନ୍ ହେଇଗଲେଣି, ତେଣୁ ସିଏ ବି ମଧ୍ୟ ଫାଣ୍ଟାଷ୍ଟିକ୍ ଆକ୍ଟିଂ। ସୁଶ୍ରୀ ରଥ ଯିଏ କରିଛନ୍ତି ଲିଡ୍ ବଡ଼ କ୍ୟାରେକ୍ଟର କେ କୃଷ୍ଣା କୁମାରୀଙ୍କର, ସେ ତ ଆଗରୁ ବହୁତ ସିନେମାରେ ବି ହିରୋଇନ୍ ହେଇସାରିଛନ୍ତି। ହ୍ୟାଲୋ ଫିଲ୍ମରେ, ରଙ୍ଗ ବର୍ଷିଲା କ'ଣ ସେ ଫିଲ୍ମ ଥିଲା ସବୁ, ମୋର ଆଉ ମନେ ନାହିଁ। ସେ ବହୁତ ସିନେମାରେ ହିରୋଇନ୍ ଥିଲେ। ତ ମୋତେ ଲାଗିଥିଲା ଯେ ସେଇଭଳିଆ ଗେଟଅପ୍ଟେ ନେଲେ ମୁଁ ପାରିପାରିବି, ତେଣୁ ସିଏ ବି ସୁନ୍ଦର ଅଭିନୟ କରିଛନ୍ତି। ତା ବ୍ୟତୀତ ଜୀବନ ଭାଇ, ଜୀବନ ପଣ୍ଡା, ସେ ବି ମଧ୍ୟ ସୁନ୍ଦର ଅଭିନୟ କରିଛନ୍ତି। ରବି ମିଶ୍ର ବି ମଧ୍ୟ ସୁନ୍ଦର ଅଭିନୟ କରିଛନ୍ତି। ନିଜେ ପ୍ରଯୋଜିକା ବି ମଧ୍ୟ ଅଭିନୟ କରିଛନ୍ତି ଜୟଲକ୍ଷ୍ମୀ ମିଶ୍ର, ସେ ବି ମଧ୍ୟ ସୁନ୍ଦର ଅଭିନୟ କରିଛନ୍ତି।
ଆଚ୍ଛା, ଲୋକେସନ୍ ଯେମିତି ମାନେ ଓଡ଼ିଶାର ମାଟି, ପାଣି, ପବନ ଆମେ ଦେଖିବାକୁ ପାଉଛୁ ଯେ ପ୍ରାୟ ଓଡ଼ିଶାର ଲୋକେସନରେ ସବୁ ସୁଟିଂ ହେଇଛି।
ହଁ, ଏଇଟା ମୋ ନିଜ ଗାଁ ଆରିକମା, ଏଇ ଖୋର୍ଦ୍ଧା ପାଖରେ ବେଗୁନିଆ ନିର୍ବାଚନ ମଣ୍ଡଳୀରେ। ତ ମୋ ଗାଁରେ ମ୍ୟାକ୍ସିମମ୍ ମୁଁ ସୁଟିଂ କରିଛି, କାରଣ ମୋତେ ଏତେ କ୍ରାଉଡ଼୍ ଥିଲା ବହୁତ, ମାନେ ଗୋଟେ ଗୋଟେ ବ୍ୟାକଗ୍ରାଉଣ୍ଡରେ 1000 କ୍ରାଉଡ଼୍, 1500 କ୍ରାଉଡ଼୍, 500 କ୍ରାଉଡ଼୍, ଏସବୁ କ୍ରାଉଡ଼୍ ଗୁଡ଼ାକ ମୋତେ ବହୁତ ଇଜିଲି ମୋତେ ମିଳିଗଲା। ଯେହେତୁ ମୋ ଗାଁ ଥିଲା, ତ ସେମାନେ ମୋତେ ବହୁତ କୋଅପରେଟ୍ କଲେ ସୁଟିଂ ପାଇଁ।
ଆଚ୍ଛା, ଆମେ ସେ ଆରିକମାର ଜାଗାରେ ଦେଖିଛୁ ବୋଧେ ମା କୋଶଳା ଶୁଣୀଙ୍କ ପୀଠରେ ବି ଗୋଟେ ସୁଟିଂ ହେଇଛି ଟ୍ରେଲର।
ଆଜ୍ଞା, କୋଶଳା ଶୁଣି ଜାଗାରେ ଯେଉଁ ଗେଷ୍ଟ ହାଉସ୍ ହେଇଛି, ଆମେ ସେ ଗେଷ୍ଟ ହାଉସ୍ରେ ହିଁ ରହୁଥିଲୁ। 18 ଦିନ କାଳ ରହିକି ଆମେ ସେଠି ସୁଟିଂ କରିଛୁ। ମା କୋଶଳା ଶୁଣି ଆପଣ ତ ଜାଣିଛନ୍ତି, ଗୋଟେ ଫେମସ୍ ଜାଗା, ଟୁରିଷ୍ଟ ପ୍ଲେସ୍ ସେ ଜାଗାରେ। ତେଣୁ ସେଇ ଜାଗାରେ ହିଁ ରହିକି ଆମେ ସୁଟ୍ କରୁଛୁ ଏବଂ କୁକୁଡ଼ା ଖଣ୍ଡିରେ ବି ମଧ୍ୟ କିଛି ଜାଗାରେ ବି ଆମେ ସୁଟିଂ କରୁଛୁ। ସେମାନେ ବି ମଧ୍ୟ ବହୁତ କୋଅପରେଟ୍ କରିଥିଲେ ଆମକୁ।
ଆଚ୍ଛା, ଗୋଟେ ମାନେ କେମିତି କ'ଣ ମାନେ ଲୋକେସନକୁ ଆପଣ ମାନେ ବାଛିଥିଲେ ଯେ ଏଇ ଲୋକେସନକୁ ସବୁ ନେଲେ ବେଟର ହେଇପାରିବ?
ଆମର ଥିଲା ତାର ଗୋଟେ 80 ଏଜ୍ର ଗୋଟେ ଥିଲା, ତାଙ୍କର ଯେତେବେଳେ ଛୁଆ ବେଳର କଥା, ସେତେବେଳେ 80 ମସିହାର କାହାଣୀ। ତେଣୁ 80 ମସିହାରେ ମାନେ ଡ୍ରାମା ଯେଉଁ ଚାଲିଥିଲା, ତାର ସ୍କ୍ରିନ୍ କେମିତି, ତେଣୁ ଆମେ ତାକୁ ଇଟାମାଟିରୁ ମଗେଇଥିଲୁ। ସେଭଳିଆ ସ୍କ୍ରିନ୍ ମିଳିବା ମୁସ୍କିଲ ଆଜିକାଲି। ସେସବୁ ଯେତେବେଳେ ବହୁତ ପୁରୁଣା ଆଗରୁ ମିଳୁଥିଲା ସେସବୁ ଜିନିଷ, ତେଣୁ ବହୁତ କଲେକ୍ସନ୍ କରିଥିଲୁ ତାକୁ। ଏବଂ ଚାଳ ଘର, ଭଙ୍ଗା ଘର, ଏସବୁ ଜିନିଷ ଆମକୁ ମିଳିବା ପାଇଁ ବହୁତ କଷ୍ଟକର ଥିଲା। ସେଥିପାଇଁ ମୁଁ ବୁଲି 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 ମୋ ଗାଁ ଚାରିପଟ ଯାକ ଦେଖିଲା ବେଳକୁ ମୋତେ ମିଳିଯାଉଛି ସେ ଜିନିଷ। ତ ମୁଁ ସେଥିପାଇଁ ଚୁଜ୍ କରିଥିଲି ସେ ଲୋକ। ସେଟା ହେଉଛି ଦଣ୍ଡ, ମାନେ ରାତି ଦଣ୍ଡ ଗୋଟେ, ଆଉ ଗୋଟେ ଝାମୁ। ସେଇଟାକୁ ଆରେଞ୍ଜ କରିବାକୁ ମୋତେ ବହୁତ କଷ୍ଟ ପଡ଼ିଯାଇଥିଲା। ଆକ୍ଚୁଆଲି ଝାମୁରେ ମ୍ୟାକ୍ସିମମ୍ 500 700 ଲୋକ ଜଏନ୍ କରିଥିଲେ ସେମାନେ। ତା ଦେହରେ ଝୁଣା ମାରିବା, ତାଙ୍କର ଯେଉଁ ମାନେ ଯେଉଁ କାଳେସି ଲାଗେ, ଏ ବହୁତ ସିଷ୍ଟମ୍ ତାଙ୍କର। ତେଣୁ ତାଙ୍କୁ ସେଇ ଦୁଇଟି ଯାକ, ମାନେ ଝାମୁ ଯାତ୍ରା ଏବଂ ଦଣ୍ଡ ନୃତ୍ୟ, ଏଇ ଦୁଇଟା ଯାକ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। ଏବଂ ଗୋଟେ ଗୀତ ଥିଲା, ସ୍ୱଚ୍ଛ ଭାରତ ଗୀତ, ଯେଉଁଥିରେ କି 1500 ଷ୍ଟୁଡେଣ୍ଟସ୍ ପାର୍ଟିସିପେଟ୍ କରିଛନ୍ତି ଏ ଫିଲ୍ମରେ। 100%। ଏବଂ ସେମାନେ ଖାଲି ମୁଁ କହୁନି, ଯେଉଁଠି ଜୁରି ମାନେ ଯେଉଁଠି ବାହାର କଣ୍ଟ୍ରିରେ ଜୁରି ଯେଉଁମାନେ ବି ଦେଖିଛନ୍ତି, ସେମାନେ କହିଛନ୍ତି ଯେ ବହୁତ ବଢ଼ିଆ ଅଭିନୟ କରିଛନ୍ତି ସମସ୍ତେ ବୋଲି।
ଆଚ୍ଛା, ଯେହେତୁ ବଡ଼ ପରଦାକୁ ଏଯାଏଁ ଆସିନି, ତ କେବେ କ'ଣ ପ୍ଲାନିଂ ରହିଛି ଆସିବ ବୋଲି?
ବହୁତ ଜଲ୍ଦି ଆସିଯାଉଛି। ଏଇ ସେପ୍ଟେମ୍ବର ଲାଷ୍ଟ ୱିକ୍ ସୁଦ୍ଧା ଆମେ ଫିଲ୍ମଟିକି ରିଲିଜ୍ କରିବାକୁ ଯାଉଛୁ। 8 ତାରିଖ ପରେ ଆମକୁ ଆମ ମାନ୍ୟବର ଗଭର୍ଣ୍ଣର ପ୍ରତିଶ୍ରୁତି ଦେଇଛନ୍ତି ଫିଲ୍ମଟିକି ଦେଖିବା ପାଇଁ ଏବଂ ଆମେ କିଛି ମେଡ଼ିକାଲ ଭିତରେ ବି ମଧ୍ୟ ଏ ଫିଲ୍ମଟିକି ଶୋ କରିସାରିଲା ପରେ ପିକ୍ଚରଟିକି ରିଲିଜ୍ କରିଦେବୁ ହଲ୍ରେ।
ଲାଗୁଛି କି ଏଇ ମାନେ ପ୍ରୋଜେକ୍ଟ ଯେଉଁ ଆପଣଙ୍କର ତେଜସ୍ୱିନୀ ରହିଛି, ତ ଯେଉଁମାନେ ମାନେ ଅଛନ୍ତି କାର୍ଯ୍ୟରତ ଡାକ୍ତର ଏବଂ ନର୍ସ ମାନେ, ସେମାନେ ଦେଖିକି କିଛି ମାନେ ଅନୁପ୍ରାଣିତ ହେବେ ବୋଲି ଆପଣ କହିପାରିବେ?
ନିଶ୍ଚିତ ଭାବରେ ହେବେ। ଜଣେ ଗୋଟେ ଏଏନ୍ଏମ୍ଙ୍କ ଉପରେ ପିକ୍ଚର ହେଇଛି ମାନେ ନିଶ୍ଚିତ ଭାବରେ ନର୍ସିଂ ପାଇଁ ଏଇଟା ଗୋଟେ ହେଉଛି ଗୋଟେ ମାନେ ଗର୍ବ ଆଉ ଗର୍ବର ବିଷୟ ଆକ୍ଚୁଆଲି।
ଆଚ୍ଛା, ଯେଉଁ କୁହାଯାଉଛି ଯେ ଖରାପ ଭାବିବେନି, ଆମେ ଏଇଟା ଭିତରକୁ ଟିକେ ଯାଉଛୁ, ଯେଉଁ ଏଏନ୍ଏମ୍ ଦିଦିଙ୍କର ତାଙ୍କ ଭାଇଙ୍କୁ ମାନେ ମର୍ଡ଼ର କରାଯାଇଛି, ଯେଉଁ ଆପଣ ଯେଉଁ କହିଥିଲେ, ତ ମାନେ ରିଲ୍ ସେଇଟା ଆପଣ କରିଛନ୍ତି କି?
ହଁ, ସେ ମାଫିଆ କ୍ୟାରେକ୍ଟରଟା ମୁଁ କରିଛି ଏବଂ ଅମିତ ଯିଏ ମାନେ ଆର୍ଟିଷ୍ଟ ଆମର ଅମିତ, ସିଏ ସେଇ କେ କୃଷ୍ଣା କୁମାରୀଙ୍କର ଭାଇ ଚରିତ୍ରଟା କରିଛନ୍ତି।
ଇଏ ଜଣେ ମହନୀୟ ନାରୀ। ପିଲାଟି ବେଳୁ ସେ ସେବା ମନୋଭାବ ସମ୍ପନ୍ନ ଓ ପରୋପକାରୀ, ଯିଏକି ନିଜ ଜୀବନକୁ ମାନବ ସେବାରେ ଉତ୍ସର୍ଗ କରିଦେଇଛନ୍ତି।
ଜେଜେମା, 2 ଦିନ ହେଲାଣି ରେବକୁ ଜ୍ୱର ହେଇଛି, ଆପଣ ଟିକେ ମତେ କହିନଥାନ୍ତେ?
ଏ ଭାଇ, ଆକୁଳି ଭାଇ, ପଟା ବୁଡ଼ିଗଲା ରେ, ତାକୁ ବଞ୍ଚାଅ ରେ।
ଖାଲି ଝିଅ ନୁହଁ ଖୁଡ଼ି, ସାକ୍ଷାତ ଦୁର୍ଗା ଠାକୁରାଣୀ, ଦୁର୍ଗା ମା।
ଦୁର୍ଗା ମା।
ଆସ ଆସ ରେ ଆସ, ଆସ ଆସ ରେ ଆସ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ତୁ ଆଜି ମୋତେ ମଧୁବାବୁଙ୍କର ସେ ପଙ୍କ୍ତିଟି ମନେ ପକେଇଦେଲୁ। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି।
କୁଆଡ଼େ ଯାଉଥିଲେ କି?
କ'ଣ କହିବି ଦିଦି, ବ୍ରହ୍ମପୁର ଯିବା କଥା। ବସରେ କ'ଣ ଲେଖା ହେଇଛି ପଢି ତ ପାଇଲିନି, ଯାଇକି ଚନ୍ଦ୍ରଗିରିରେ ପହଞ୍ଚିଥିଲି, ଯାଉଛି ଘରକୁ।
ଦେଖିଲେ ତ ମଉସା, ଆପଣ ଯଦି ଦି ଅକ୍ଷର ପାଠ ପଢ଼ି ଦେଇଥାନ୍ତେ ତାହେଲେ ଏଇ ଅସୁବିଧା ହେଇନଥାନ୍ତା।
ହଁ ଦିଦି।
ସାତ ପୁରୁଷରୁ ଆମର ଏଇ ଗାଁରୁ କିଏ ଜଣେ ହେଲେ ଡାକ୍ତରଖାନା ମାଟି ମାଡ଼ିଥିଲା? ଏଇଟା କୃଷ୍ଣା ନା କଣ?
ଝିଲି।
ନମସ୍କାର ସାର୍, ମୁଁ ଗୋପୀ କହୁଛି।
ହଁ ଗୋପୀ, କୁହ।
ରଣା ଗିରିଧାରୀ ପାହାଡ଼ ତଳ ଜଙ୍ଗଲରେ ଭାଟି ବସେଇଛି।
ଆଚ୍ଛା ଆଚ୍ଛା, ଠିକ୍ ଅଛି, ମୁଁ ଏବେ ସେ ଜଙ୍ଗଲକୁ ରେଡ୍ କରୁଛି।
ମୁଁ ରଣା ଲାଙ୍ଗୁଡ଼ରେ ଟିପ ମାରିଛି ମାନେ ପୁରା ମଇଦାନଟା ସଫା କରିବାକୁ ପଡ଼ିବ।
ତୋ ଗୋଡ଼ ତଳେ ପଡୁଛି ଲୋ, ତାକୁ ବଞ୍ଚେଇ ଦେ, ତାକୁ ବଞ୍ଚେଇ ଦେ କୃଷ୍ଣା, ତାକୁ ବଞ୍ଚେଇ ଦେ, ମୋ ଝିଅକୁ ବଞ୍ଚେଇ ଦେ, ବଞ୍ଚେଇ ଦେ।
ସାହି ସାହିରେ ମଦ, ମାଉଁସ ଆଉ ଟଙ୍କା ଭସେଇ ଦେ।
ଠିକ୍ ଅଛି ଭାଇ।
କଳେ ବଳେ କୌଶଳେ କୃଷ୍ଣା କୁମାରୀ ହାରିବା ଦରକାର।
କୃଷ୍ଣା, ଜଣେ ସିରିୟସ୍ ପେସେଣ୍ଟ ଆସିଛି। ଛୁଆ ଦେହରେ ନାଡ଼ ଗୁଡ଼େଇ ହେଇଯାଇଛି। ମା ଛୁଆ ଦୁଇ ଜଣଙ୍କ କଥା କିଛି କହିହବନି।
ଠିକ ଅଛି,
ହଁ, ଆସ ଆସ।